ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଗାନ୍ଧୀ ଜୟନ୍ତୀ ଉପରେ ସୁନ୍ଦର ଭାଷଣଟିଏ ପ୍ରସ୍ତୁତ କରିବା। Strength does not come from physical capacity, it comes from an indomitable will. ଏହି ଭାବଧାରା ରଖିଥିବା ସେହି ମହାନ ବ୍ୟକ୍ତିତ୍ୱଙ୍କୁ ସମ୍ମାନ ଜଣାଇ ମୁଁ ଗାନ୍ଧୀ ଜୟନ୍ତୀ ଅବସରରେ ମୋର ବକ୍ତବ୍ୟ ଆରମ୍ଭ କରୁଛି। ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ। ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରିବାର ଏକ ଶକ୍ତିଶାଳୀ ଅସ୍ତ୍ର ହେଉଛି ଅହିଂସା। ଆଉ ଏଇ ଅହିଂସାକୁ ଅସ୍ତ୍ର କରି ବିନମ୍ରତାର ସହ ସାରା ବିଶ୍ୱକୁ ଦୋହଲାଇ ଦେଇଥିବା ବ୍ୟକ୍ତିତ୍ୱ ହେଉଛନ୍ତି ମହାତ୍ମା ଗାନ୍ଧୀ। ସତ୍ୟ, ଅହିଂସା ଓ ଶାନ୍ତିର ସେ ପ୍ରତୀକ। ମାନବ ସମାଜର ଚିରନ୍ତନ ସତ୍ୟକୁ ଅହିଂସାର ଗାଥାରେ ପ୍ରଚାର କରି ସେ ଆଜି ବିଶ୍ୱ ବନ୍ଦନୀୟ। ତାଙ୍କର ଜନ୍ମଦିନକୁ ସାରା ଦେଶରେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରାଯାଇଥାଏ। ଗୁଜୁରାଟର ପୋରବନ୍ଦରରେ 1869 ଅକ୍ଟୋବର 2 ତାରିଖରେ ଜନ୍ମିତ ଗାନ୍ଧୀଙ୍କ ପ୍ରକୃତ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ଜଣେ ଭାରତୀୟ ଆଇନଜୀବୀ, ଉପନିବେଶ ବିରୋଧୀ ଜାତୀୟତାବାଦୀ ଏବଂ ରାଜନୈତିକ ନୈତିକତାବାଦୀ ଗାନ୍ଧିଜୀ ବ୍ରିଟିଶ ରାଜରୁ ଭାରତକୁ ମୁକ୍ତ କରିବା ପାଇଁ ଅହିଂସାକୁ ଆୟୁଧ କରିଥିଲେ। ଓକିଲାତି ଶିକ୍ଷା ସମାପ୍ତି ପରେ ସେ ଚାଲିଯାଇଥିଲେ ଦକ୍ଷିଣ ଆଫ୍ରିକା, ଯେଉଁଠାରେ ସେ ବର୍ଣ୍ଣ ବୈଷମ୍ୟର ଶିକାର ହୋଇଥିଲେ। ଏହା ତାଙ୍କ ଜୀବନର ଗତିପଥ ବଦଳାଇ ଦେଇଥିଲା। ଏହିଠାରୁ ହିଁ ଆରମ୍ଭ ହୋଇଥିଲା ତାଙ୍କ ଜୀବନର ପ୍ରଥମ ସଂଗ୍ରାମ। ତାଙ୍କର ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଦକ୍ଷିଣ ଆଫ୍ରିକୀୟଙ୍କୁ ନିଜ ଅଧିକାର ହାସଲରେ ସାହାଯ୍ୟ କରିଥିଲା। ଭାରତ ପ୍ରତ୍ୟାବର୍ତ୍ତନ ପରେ ଦାରିଦ୍ର୍ୟ ଦୂରୀକରଣ, ମହିଳା ଅଧିକାର ସମ୍ପ୍ରସାରଣ, ଧାର୍ମିକ ଓ ଜାତିଗତ ସୌହାର୍ଦ୍ଦ୍ୟ ସୃଷ୍ଟି, ଅସ୍ପୃଶ୍ୟତା ଦୂର କରିବା ଏବଂ ସର୍ବୋପରି ସ୍ୱରାଜ ହାସଲ ପାଇଁ ସେ ଅଭିଯାନ ଆରମ୍ଭ କରିଥିଲେ। କୃଷକଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ ହେଉ ବା ଅସହଯୋଗ ଆନ୍ଦୋଳନ, ଦାଣ୍ଡି ଯାତ୍ରା ହେଉ ଅବା ଭାରତ ଛାଡ଼ ଆନ୍ଦୋଳନ, ସବୁଠି ହୋଇଥିଲା ଅହିଂସାର ବିଜୟ ଏବଂ ଭାରତକୁ ମିଳିଥିଲା ତାର ଇପ୍ସିତ ସ୍ୱାଧୀନତା। ସମସ୍ତଙ୍କ କଲ୍ୟାଣରେ ନିଜର କଲ୍ୟାଣ ନିହିତ, ଏହି ଶିକ୍ଷାକୁ ଆଧାର କରି ଗାନ୍ଧିଜୀ ନିଜ ସାମାଜିକ ଓ ରାଜନୈତିକ ଆଦର୍ଶ ସ୍ଥିର କରିଥିଲେ। ଲକ୍ଷ ଲକ୍ଷ ଲୋକଙ୍କୁ ଅହିଂସା ମହାମନ୍ତ୍ରରେ ଅନୁପ୍ରାଣିତ କରାଇ ସ୍ୱାଧୀନତା ସଂଗ୍ରାମରେ ଲିପ୍ତ କରାଇବା ହେଉଛି ତାଙ୍କ ଚରିତ୍ରର ବୈଶିଷ୍ଟ୍ୟ। ବିଶ୍ୱର ଅନେକ ବ୍ୟକ୍ତି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ବିଶ୍ୱରେ ଶାନ୍ତିର ବାତାବରଣ ସୃଷ୍ଟି ଓ ଅହିଂସାର ପ୍ରଚାର ଉଦ୍ଦେଶ୍ୟ ନେଇ 2007 ମସିହାଠାରୁ ଅକ୍ଟୋବର 2 ତାରିଖକୁ ଆନ୍ତର୍ଜାତୀୟ ଅହିଂସା ଦିବସ ରୂପେ ପାଳନ କରାଯାଇ ଆସୁଛି। ମହାତ୍ମା, ଜାତିର ପିତା, ବାପୁଜୀ, ଏ ସମସ୍ତ ସମ୍ବୋଧନ ଅନ୍ତରାଳରେ ରହିଛି ଶ୍ରଦ୍ଧା, ଆନ୍ତରିକତା ଓ ସମ୍ମାନ। ଏକ ସହିଷ୍ଣୁ, ଧର୍ମନିରପେକ୍ଷ ଗଣତନ୍ତ୍ର ରାଷ୍ଟ୍ର ଭାବେ ଭାରତର ରାଜନୈତିକ ପରିଚୟ ସୃଷ୍ଟି କରିଛି ଗାନ୍ଧିଜୀଙ୍କ ନୀତି ଓ ଆଦର୍ଶ। ତେଣୁ ଏହି ନୀତି ଆଦର୍ଶକୁ ପାଥେୟ କରି ଦେଶର ଅଖଣ୍ଡତା ବଜାୟ ରଖିବା ଆମର ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ। ଶେଷରେ ଏତିକି କହିବି, दे दी हमें आज़ादी बिना खड्ग बिना ढाल, साबरमती के संत तूने कर दिया कमाल। ଧନ୍ୟବାଦ।